ହେଉଛି କି ବଡ଼ ଆତଙ୍କୀ ଯୋଜନା? ସ୍କୁଲ ଉଡ଼ାଇବାକୁ ମିଳୁଛି ଧମକ। ଦେଶର 85ରୁ ଅଧିକ ସ୍କୁଲକୁ ମିଳିଛି ଧମକପୂର୍ଣ୍ଣ ମେଲ୍। ଦିଲ୍ଲୀର 45ରୁ ଅଧିକ ସ୍କୁଲକୁ ବୋମା ଧମକ। ବେଙ୍ଗାଲୁରୁର 40ରୁ ଅଧିକ ସ୍କୁଲକୁ ଆସିଛି ଧମକପୂର୍ଣ୍ଣ ମେଲ୍। ଏହି ମେଲ୍ ଗୁଡ଼ିକରେ ଲେଖାଯାଇଛି ଯେ ବିସ୍ଫୋରକ ଗୁଡ଼ିକୁ କଳା ପ୍ଲାଷ୍ଟିକ ବ୍ୟାଗରେ ଚତୁରତାର ସହିତ ଲୁଚାଇ ରଖାଯାଇଛି। ମୁଁ ତୁମ ସମସ୍ତଙ୍କୁ ଏ ଦୁନିଆରୁ ପୋଛିଦେବି, କେହି ଜଣେ ବି ବଞ୍ଚିବେ ନାହିଁ। ଯେତେବେଳେ ମୁଁ ଏହି ଖବର ଦେଖିବି, ସେତେବେଳେ ମୁଁ ଖୁସିରେ ହସିବି, କାରଣ ଦେଖିବି ଯେ ପିଲାମାନଙ୍କ ବାପା ମାଆମାନେ ସ୍କୁଲକୁ ଆସୁଛନ୍ତି ଆଉ ସେମାନଙ୍କ ପିଲାମାନଙ୍କର ନିସ୍ତେଜ ଆଉ କ୍ଷତ ବିକ୍ଷତ ଶରୀରକୁ ଦେଖୁଛନ୍ତି। ଶୁକ୍ରବାର ହିଁ ଦିଲ୍ଲୀର 20ରୁ ଅଧିକ ସ୍କୁଲକୁ ବୋମାମାଡ଼ କରାଯିବାର ଧମକ ଦିଆଯାଇଛି। ଏହାକୁ ନେଇ ପୋଲିସ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ସେଠାରେ କୌଣସି ସନ୍ଦେହଜନକ ସାମଗ୍ରୀ ମିଳିନାହିଁ। ଏହା ସହିତ ଦିଲ୍ଲୀର ପଶ୍ଚିମ ବିହାର ଅଞ୍ଚଳର ଏକ ସ୍କୁଲରେ ବୋମା ମାଡ଼ର ଧମକ ଆସିଛି। ଏହାକୁ ନେଇ ଅଗ୍ନିଶମ ବିଭାଗ ଓ ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଠାରେ ସର୍ଚ୍ଚ ଅପରେସନ ଚାଲିଛି। ଏହା ବ୍ୟତୀତ ଦିଲ୍ଲୀର ରୋହିଣୀ ସେକ୍ଟର 3ରେ ଥିବା ଅଭିନବ ପବ୍ଲିକ ସ୍କୁଲକୁ ମଧ୍ୟ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ଆଉ ଏକ ଧମକ ରୋହିଣୀର ସେକ୍ଟର 24ରେ ଥିବା ସୋଭରେନ୍ ସ୍କୁଲକୁ ଆସିଥିଲା। ବର୍ତ୍ତମାନ ଦିଲ୍ଲୀ ପୋଲିସ କହିଛି, ଶୁକ୍ରବାର ସୁଦ୍ଧା 45ରୁ ଅଧିକ ସ୍କୁଲ ଉପରେ ବୋମାମାଡ଼ ହେବାର ଧମକ ମିଳିଛି। ଏଭଳି ଧମକପୂର୍ଣ୍ଣ ମେଲ୍ ପାଇବା ପରେ ପୋଲିସ ବିଭାଗରେ ଆତଙ୍କ ଖେଳିଯାଇଛି। ଅଗ୍ନିଶମ ବାହିନୀ ଏବଂ ବମ୍ ସ୍କ୍ୱାଡ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦିଲ୍ଲୀ ପରେ ଏବେ ବେଙ୍ଗାଲୁରୁକୁ ବି ଧମକ। ଏଠାରେ ଅତି କମରେ 40ଟି ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଏ ସୂଚନା ପାଇବା ପରେ ପୋଲିସ ସକ୍ରିୟ ହୋଇ ଉଠିଛି ଆଉ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ବେଙ୍ଗାଲୁରୁ ସିଟି ପୋଲିସ ସ୍କୁଲଗୁଡ଼ିକରେ ଅନେକ ଟିମ୍ ମୁତୟନ କରିଛି। ଛାତ୍ର ଓ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବୋମା ନିରୋଧକ କର୍ମଚାରୀମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍କୁଲ ପରିସର ଯାଞ୍ଚ କରାଯାଉଛି। Bureau report, OTV.